वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମମାନେ ଆଜି ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଯୁକ୍ତ ଦୁଇ ପାଠ୍ୟକ୍ରମର ଏମ୍ଏଲ୍ ସଂସ୍କୃତର ପ୍ରଥମ ବର୍ଷର ପଦ୍ୟଭାଗର ସୁଭାଷିତାବଳୀ ଆଲୋଚନା କରୁଛେ। ଆଜି ତାର ଆମେ ଶ୍ଲୋକ ନମ୍ବର 10, 11 ଓ 12ର ଆଲୋଚନା କରିବା। ଶ୍ଲୋକ ନମ୍ବର 10ରେ କୁହାହଉଛି, ନାଗୁଣୀ ଗୁଣିନାମ ବେତ୍ତି ଗୁଣୀ ଗୁଣିଷୁ ମତ୍ସରୀ ଗୁଣୀଚ ଗୁଣରାଗୀ ଚ ସରଳୋ ବିରଳୋ ଜନଃ। ପ୍ରଥମେ ଦେଖିବା ଏ ଶ୍ଲୋକରେ ସନ୍ଧି ବିଚ୍ଛେଦ କଣ ଅଛି। ନା ଗୁଣୀ ପ୍ରଥମ ଶବ୍ଦଟି ଅଛି, ନ ଯୁକ୍ତ ଅଗୁଣୀ, ଏବଂ ତାପରେ ଆଉ ସନ୍ଧି ବିଚ୍ଛେଦ କିଛି ନାହିଁ। ତାପରେ ଯିବା ଶ୍ଲୋକର ଅନ୍ୱୟ କରିବା। ଶ୍ଲୋକର ଅନ୍ୱୟ ଏହିପରି କୁହାଯାଉଛି, ଅଗୁଣୀ ଗୁଣୀନାମ ନ ବେତ୍ତି ଗୁଣୀ ଗୁଣୀଷୁ ମତ୍ସରୀ ଭବତି। ଭବତି ଏଠାରେ ଶ୍ଲୋକରେ ନାହିଁ, ଯଦି ଆମେ ଅନ୍ୱୟରେ ଆଡ୍ କରୁଛେ। ଗୁଣୀଚ ଗୁଣରାଗୀ ଚ ସରଳ ଜନ ଅତ୍ର ବିରଳ ଭବତି। ତାହେଲେ ଏଇଭଳି ଭାବରେ ଶ୍ଲୋକର ଅନ୍ୱୟ ମାଧ୍ୟମରେ ଆମେ ଅର୍ଥ ନିଷ୍ପାଦନ କରିବା। କୁହାଯାଉଛି ଅଗୁଣୀ ଗୁଣୀନାମ ବେତ୍ତି, ଏ ଦୁନିଆରେ, ଏ ସଂସାରରେ ଯାହା କୁହାଯାଉଛି ଅସ୍ମିନ୍ ଜଗତି, ଷ୍ଟାର୍ଟିଂରେ ଉହ୍ୟ ଅଛି ବୋଲି କୁହାଯାଇପାରେ। ତାହେଲେ ଅସ୍ମିନ୍ ଜଗତି ଅଗୁଣୀ ଗୁଣୀନାମ ନ ବେତ୍ତି, ଗୁଣ ଅସ୍ୟ ଅସ୍ତି ଇତି ଗୁଣୀ, ଗୁଣ ଶବ୍ଦରେ ମତର୍ଥୀନ ପ୍ରତ୍ୟୟ ହେଲେ ଗୁଣୀ ପଦ ନିଷ୍ପନ୍ନ ହେଉଛି। ତାହେଲେ ନ ଗୁଣୀ ଅଗୁଣୀ ହେଉଛି ନୟ ତତ୍ପୁରୁଷ ସମାସ, ଅର୍ଥାତ୍ ଗୁଣହୀନ ବ୍ୟକ୍ତି ଯିଏକି ଅଗୁଣୀ। ସହ ଗୁଣୀନମ ନ ବେତ୍ତି, ଗୁଣୀନ ଶବ୍ଦସ୍ୟ ଦ୍ୱିତୀୟ ଏକବଚନେ ଗୁଣୀନମ, ଗୁଣୀ ଲୋକକୁ ବା ଗୁଣବାନ ବ୍ୟକ୍ତିକୁ କର୍ମଣି ଦ୍ୱିତୀୟ, ନ ବେତ୍ତି ବୁଝିପାରେ ନାହିଁ। ଯୋଉଟା ଆମେ କହୁଛେ ମୂର୍ଖ ହିଁ କାହୁଁ ଜାଣିବ ବିଦ୍ୱାନର ବିଦ୍ୟାର ଗଭୀରତା କେତେ ବା ଜ୍ଞାନୀର ଜ୍ଞାନର ଗଭୀରତା କେତେ। ତ ଏଠି ସେଇ କଥା କୁହାଯାଇଛି, ଅଗୁଣୀ ଗୁଣୀନମ ନ ବେତ୍ତି, ଗୁଣହୀନ ବ୍ୟକ୍ତି ଗୁଣୀ ଲୋକର ଆଦର କରିପାରେ ନାହିଁ, କାରଣ ତାର ଗୁଣର ପରିସୀମାକୁ ସେ ବୁଝିପାରେ ନାହିଁ। ତାପରେ କୁହାଯାଇଛି ଗୁଣୀ ଗୁଣୀଷୁ ମତ୍ସରୀ ଭବତି। ପୁନର୍ବାର ଅଗୁଣୀ ଏଠାରେ କର୍ତ୍ତରୀ ପ୍ରଥମ ହେଲା, ଗୁଣୀନାମ କର୍ମଣି ଦ୍ୱିତୀୟ ହେଲା। ପରବର୍ତ୍ତୀ ଭାଗରେ ଗୁଣୀ ଗୁଣୀଷୁ ମତ୍ସରୀ ଭବତି, ଏଠାରେ ଗୁଣୀ ଶବ୍ଦ କର୍ତ୍ତରୀ ପ୍ରଥମ ଏବଂ ଗୁଣୀ ବ୍ୟକ୍ତି ଅନ୍ୟ ଗୁଣୀମାନଙ୍କ ଠାରେ ଅଧିକରଣେ ସପ୍ତମୀ, ମତ୍ସରୀ ଭବତି, ମତ୍ସର ଶବ୍ଦର ଅର୍ଥ ହେଉଛି ଈର୍ଷାପରାୟଣ ବା ଅସୂୟା ଭାବ ପରିପୋଷଣ କରିବା। ତାହେଲେ ମତ୍ସର ଭାବ ସେ ଅସ୍ତିତି ମତ୍ସରୀ। ତାହେଲେ କୁହାଗଲା ଯେ ଗୁଣୀ ଗୁଣୀଷୁ ମତ୍ସରୀ ଭବତି, ଗୁଣଯୁକ୍ତ ବ୍ୟକ୍ତି ଅନ୍ୟ ଗୁଣୀ ବ୍ୟକ୍ତିମାନଙ୍କ ଠାରେ ବେଳେ ବେଳେ ଦେଖାଯାଏ ଈର୍ଷାପରାୟଣ ବା ଅସୂୟା ଭାବ ପରିପୋଷଣ କରନ୍ତି, ଅର୍ଥାତ୍ ତାଙ୍କର ଜ୍ଞାନଜନିତ କିଛି ଅହଂଭାବ ଥାଏ, ଯୋଉଥିପାଇଁ ସେମାନେ ଅନ୍ୟ ଗୁଣୀମାନଙ୍କର ଗୁଣର ଆଦର କରିପାରନ୍ତି ନାହିଁ। ସେମାନେ ଭାବନ୍ତି ସେମାନେ ହିଁ ଯାହା ଜାଣିଛନ୍ତି ଠିକ ଜାଣିଛନ୍ତି ଏବଂ ସେମାନେ ଅଧିକା ଜାଣିଛନ୍ତି ତାଙ୍କଠାରୁ, ସେ ବିଷୟରେ ଆଉ କାହାର ଅଧିକା ଜ୍ଞାନ ନାହିଁ। ତେଣୁକରି ଏଇଭଳି ସେମାନେ ଯଦିଚ ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ଏକାଠି ହେଉଥିବେ, କିନ୍ତୁ ତାଙ୍କ ତାଙ୍କ ଭିତରେ ପରକାତରତା ବା ଈର୍ଷାପରାୟଣତା ବା ଅସୂୟା ଭାବ ଥାଏ। ତେଣୁକରି ଏଠାରେ ସମସ୍ତଙ୍କ ପାଖରେ ଥାଏ ବୋଲି ତ ଆମେ କହିପାରିବା ନାହିଁ, କିନ୍ତୁ କିଛି ଲୋକଙ୍କ ଗୁଣୀ ବ୍ୟକ୍ତିଙ୍କ ପାଖରେ ଏଭଳି ଆଚରଣ ଥାଏ। ତାହେଲେ ଏଠି କୁହାଗଲା ଗୁଣୀ ଗୁଣୀଷୁ ମତ୍ସରୀ ଭବତି। ତାପରେ କୁହାହଉଛି ଅତଃ ଅତ୍ର ମିନ୍ସ ଅସ୍ମିନ୍ ଜଗତି ଗୁଣୀ ଚ ଗୁଣରାଗୀ ଚ, ଗୁଣୀ ହେଇଥିବ ଏବଂ ଗୁଣରାଗୀ ବି ହେଇଥିବ। ଗୁଣସ୍ୟ ରାଗୀ ଗୁଣରାଗୀ, ରାଗୀ ଅର୍ଥାତ୍ ଅନୁରାଗୀ। ତାହେଲେ ଗୁଣେଷୁ ରାଗୀ ଗୁଣରାଗୀ, ଗୁଣସ୍ୟ ଅପେକ୍ଷା ଗୁଣେଷୁ ରାଗୀ ଭଲ ହବ, ସପ୍ତମୀ ତତ୍ପୁରୁଷ ବା ସୁସୁଭ ସମାସ ହେଇପାରିବ। ତାହେଲେ କୁହାହଉଛି ରାଗୀ ଅର୍ଥାତ୍ ରନଜ ଘୟ ରାଗ। ତାପରେ କୁହାହଉଛି ରାଗ ଅସ୍ୟ ଅସ୍ତିତି ରାଗୀ, ଅର୍ଥାତ୍ ଯାହାର ଅନୁରାଗ ବା ଶ୍ରଦ୍ଧା ଅଛି। ତାହେଲେ ଗୁଣୀ ହୋଇଥିବ ଏବଂ ଗୁଣରାଗୀ ବି ହୋଇଥିବ, ଅର୍ଥାତ୍ ନିଜେ ଗୁଣବାନ ହୋଇଥିବ ଏବଂ ଅନ୍ୟର ଗୁଣ ଗୁଡ଼ିକର ଆଦର କରିପାରୁଥିବ, ଗ୍ରହଣ ଯୋଗ୍ୟତା ତା ପାଖରେ ଥିବ, ସେ ଗ୍ରହଣ କରିପାରୁଥିବ ଆଦରରେ। ଏବଂ ତତ୍ସହିତ କୁହାଯାଇଛି ସରଳ ଜନ, କର୍ତ୍ତରୀ ପ୍ରଥମ। ତାହେଲେ ଗୁଣୀ ଚ ଗୁଣରାଗୀ ଚ ସରଳ ଜନ ଅସ୍ମିନ୍ ଜଗତି ବିରଳ ଭବତି। ବିରଳ ମଧ୍ୟ ଅତ୍ର କର୍ତ୍ତରୀ ପ୍ରଥମ, କାରଣ ବିରଳ ଶବ୍ଦ ଏଠାରେ ରିଲେଟେଡ ଅଛି ସରଳ ଜନ ସହିତ। ତାହେଲେ ଗୁଣୀ ହୋଇ ତତ୍ସହିତ ଗୁଣରାଗୀ ହୋଇ ଏବଂ ସରଳ ହୃଦୟ ସମ୍ପନ୍ନ, ଅମାୟିକ ହୃଦୟ ସମ୍ପନ୍ନ ମଣିଷ ଏ ଦୁନିଆରେ ବିରଳ ଭବତି, ଅର୍ଥାତ୍ ଦୁଷ୍ପ୍ରାପ୍ୟ ଅଛନ୍ତି ବା ଦୁଷ୍ପ୍ରାପ୍ୟ ହେଉଛନ୍ତି। ତାହେଲେ ଆମେ ଏହି ଶ୍ଲୋକ ମାଧ୍ୟମରେ ଜାଣିଲେ ଯେ ଏ ଦୁନିଆରେ ଅଗୁଣୀ ଲୋକ ଗୁଣୀ ଲୋକର ଆଦର କରିପାରେ ନାହିଁ, କାରଣ ତାର ଜ୍ଞାନର ପରିସୀମାକୁ ବୁଝିବାର ଯୋଗ୍ୟତା ତା ପାଖରେ ନଥାଏ। ଦ୍ୱିତୀୟରେ କୁହାଗଲା, ଅନେକ ଗୁଣୀ ଲୋକ ଅନ୍ୟ ଗୁଣୀ ଲୋକମାନଙ୍କ ପ୍ରତି ଈର୍ଷାପରାୟଣ ବା ଅସୂୟା ଭାବ ପରିପୋଷଣ କରୁଛନ୍ତି। ତେଣୁ ଅସ୍ମିନ୍ ଜଗତି, ଏ ଦୁନିଆରେ ଗୁଣୀ ଗୁଣରାଗୀ ଚ, ଗୁଣୀ ଚ ଗୁଣରାଗୀ ଚ ସରଳ ଜନଃ, କର୍ତ୍ତରୀ ପ୍ରଥମା, ଗୁଣୀ ହୋଇ ଅନ୍ୟର ଗୁଣର ଆଦର କରିପାରୁଥିବା ତଥା ସରଳ ଅମାୟିକ ହୃଦୟ ସମ୍ପନ୍ନ ଜନଃ ବିରଳ ଭବତି, ବିରଳ ହେଉଛନ୍ତି ବା ଦୁଷ୍ପ୍ରାପ୍ୟ ହେଉଛନ୍ତି ବା ବହୁ କମ ଦେଖାଯାଉଛନ୍ତି। ପରବର୍ତ୍ତୀ ଶ୍ଲୋକର ଆଲୋଚନା ଆରମ୍ଭ କରିବା। ଶ୍ଲୋକ ନମ୍ବର 11। ଅନୁଷ୍ଠାନେନ ରହିତା ପାଠ ମାତ୍ରେନ କେବଳಂ ରଞ୍ଜୟତ୍ୟେବ ଯା ଲୋକାନ କିಂ ତୟା ଶୁକବିଦ୍ୟୟା। ଏଠାରେ ସନ୍ଧି ବିଚ୍ଛେଦ ହେଉଛି ରଞ୍ଜୟତ୍ୟେବ, ରଞ୍ଜୟତି ଯୁକ୍ତ ଏବ। ତାପରେ ଶ୍ଲୋକର ଅନ୍ୱୟ ଏହିପରି ହେବ: ଯା ଅନୁଷ୍ଠାନେନ ରହିତ କେବଳಂ ପାଠ ମାତ୍ରେଣ ଲୋକାନ ରଞ୍ଜୟତି କିಂ ତୟା ଶୁକବିଦ୍ୟୟା। ତାହେଲେ କୁହାହଉଛି ଯା ଅନୁଷ୍ଠାନେ ରହିତ, ଅର୍ଥାତ୍ ଯା ବିଦ୍ୟା, ବିଦ୍ୟା ଶବ୍ଦ ଉହ୍ୟ ଅଛି, ଯା ଅତ୍ର କର୍ତ୍ତରୀ ପ୍ରଥମ, ଯେଉଁ ବିଦ୍ୟା ଅନୁଷ୍ଠାନେନ ରହିତ, ଅନୁ ଉପସର୍ଗ ସ୍ଥା ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ, ଅନୁଷ୍ଠାନಂ କମା ତେନ ଅନୁଷ୍ଠାନେନ, ଏହା ହବ ରହିତା ପଦ ଯୋଗେ ତୃତୀୟା ବା ଊଣାର୍ଥକ ପଦ ଯୋଗେ ତୃତୀୟା, କାରଣ ଊଣାର୍ଥକ ପଦ ଏଠାରେ ରହିତା, ରହ ଧାତୁ ତା ପ୍ରତ୍ୟୟରେ ଟା ପ୍ରତ୍ୟୟ ହେଇଛି ରହିତା। ତାହେଲେ ଯେଉଁ ବିଦ୍ୟା ଅନୁଷ୍ଠାନ ଶୂନ୍ୟ ଅଟେ, ଅର୍ଥାତ୍ ନିଜ ଦ୍ୱାରା ବ୍ୟବହାର ଶୂନ୍ୟ ହୋଇ କେବଳ ମାତ୍ର ପାଠ ମାତ୍ରେଣ, ପାଠମ ଏବ ପାଠ ମାତ୍ର, ମୟୂର ବଂଶକାଦି ତତ୍ପୁରୁଷ ବା ଶାକ ପାର୍ଥିବାଦି ତତ୍ପୁରୁଷ ସମାସ କମା ତେନ ପାଠ ମାତ୍ରେଣ, କେବଳ ପାଠ ମାତ୍ର ଦ୍ୱାରା, ପଠନ ମାଧ୍ୟମରେ ହିଁ, ପ୍ରକୃତ୍ୟାଦିଭ୍ୟ ତୃତୀୟା କହିପାରିବା ବା କରଣେ ତୃତୀୟା। ଲୋକାନ ରଞ୍ଜୟତି, ଲୋକମାନଙ୍କୁ ମା ଅନ୍ୟମାନଙ୍କୁ, ଶ୍ରୋତାମାନଙ୍କୁ, ରଞ୍ଜୟତି, ରଞ୍ଜୟତି ଯେଉଁ ରନଜ ଧାତୁରେ ବା ରଞ୍ଜ ଧାତୁରେ ଆମେ ତ ପ୍ରତ୍ୟୟ କରି, ଘାଇ ପ୍ରତ୍ୟୟ କରି ଆମେ ରାଗ ଶବ୍ଦ ନିଷ୍ପନ୍ନ କରୁଥିଲେ ପ୍ରଥମ ଶ୍ଲୋକରେ, ଏଠି ସେଇ ରଞ୍ଜ ଧାତୁରେ ତି ପ୍ରତ୍ୟୟ ହେଇଛି ରଞ୍ଜୟତି। ଲଟ ଲକାରରେ ରଞ୍ଜୟତି ମିନ୍ସ ଆନନ୍ଦ ପ୍ରଦାନ କରେ ବା ଖୁସି ପ୍ରଦାନ କରେ, ଆନନ୍ଦ ବିଧାନ କରେ ବା ଆନନ୍ଦ ସୃଷ୍ଟି କରେ। କାହାକୁ ନା ଲୋକାନ, ଲୋକମାନଙ୍କୁ, ପ୍ରଜାମାନଙ୍କୁ, ଜନସାଧାରଣଙ୍କୁ, କର୍ମଣି ଦ୍ୱିତୀୟା। କିಂ ତୟା ଶୁକ ବିଦ୍ୟୟା ମିନ୍ସ ତୟା ଶୁକ ବିଦ୍ୟୟା କିಂ, ଶୁକସ୍ୟ ବିଦ୍ୟା ଶୁକ ବିଦ୍ୟା ଷଷ୍ଠୀ ତତ୍ପୁରୁଷ କମା ତୟା। ତାହେଲେ ଶୁକ ବିଦ୍ୟୟା କିಂ, ତୟା ଶୁକ ବିଦ୍ୟୟା ଅତ୍ର ପ୍ରୟୋଜନାର୍ଥେ ତୃତୀୟ, କାରଣ କିମ୍ ହେଉଛି ଏଠାରେ ପ୍ରୟୋଜନାର୍ଥକ। ତାହେଲେ ସେଭଳି ଶୁକ ବିଦ୍ୟାରେ କି ବା ଲାଭ? ତାହେଲେ ପ୍ରକାରାନ୍ତରେ ସୁଭାଷିତକାର ଏଠି କହିବାକୁ ଚାହୁଁଛନ୍ତି ଯେ ଯେଉଁ ବିଦ୍ୟା ନିଜ ଦ୍ୱାରା, ଅର୍ଥାତ ବକ୍ତା ବା ଚିନ୍ତକ ଦ୍ୱାରା ବା ଶିକ୍ଷକ ବା ଅଧ୍ୟାପକ ଦ୍ୱାରା ନିଜ ପାଖରେ ଆଚରଣ ଶୂନ୍ୟ ହୋଇ କେବଳ ମାତ୍ର ପଠନ, କେବଳ ମାତ୍ର ପାଠନ ମାଧ୍ୟମରେ, ଶିକ୍ଷା ଦେବା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଲୋକମାନଙ୍କୁ ବା ଅନ୍ୟମାନଙ୍କୁ ଖୁସି ପ୍ରଦାନ କରେ, ସେମାନଙ୍କର ମନରେ ଆନନ୍ଦ ଆଣେ, ସେଭଳି ଶୁକ ବିଦ୍ୟାରେ କିବା ପ୍ରୟୋଜନ, ଅର୍ଥାତ୍ ସେଭଳି ଶୁକ ବିଦ୍ୟା ଥାଇ ନଥିଲା ପରି ଅଟେ ତା ନିଜ ପାଇଁ। ତାହେଲେ ଏଠାରେ ଆମେ କହିପାରିବା, ଶୁକକୁ ଏଠାରେ ଉଦାହରଣ ନେବାର କାରଣ, ଶୁଆକୁ ଯଦି ଆମେ ପାଖରେ ଠିଆ ହେଇ କଥା କୁହା ଶୁଆକୁ ପାଖରେ ଠିଆ ହେଇକି ତାକୁ ଯାହା ଶିଖେଇବା ସେ ସେଇଆ ଶିଖିବ। ତାକୁ ମରା ମରା ଶିଖେଇଲେ ମରା ମରା କହିବ, ରାମ ରାମ ଶିଖେଇଲେ ରାମ ରାମ କହିବ। ଏବଂ ବେଳେ ବେଳେ କଥା କୁହା ଶୁଆ ଆପେ ଘରର ଯୋଉ ନାଁଟି ଅନ୍ୟମାନଙ୍କ ଦ୍ୱାରା ଅଧିକ ଉଚ୍ଚାରିତ ହେଉଥିବ, ସେ ନାଁଟାକୁ ସେ ଆପେ ଶିଖିଯାଏ। ଯେପରିକି ଘରର ଛୋଟ ଛୁଆକୁ ସମସ୍ତେ ଡାକୁଥିବେ ଯେତେବେଳେ, ସେ ନାଁଟା ସେ ଅଧିକା ଶୁଣୁଥିବ, ସେ ମନରୁ ସେ ନାଁଟି କହିଦେଇପାରେ ଶୁଣି ଶୁଣି। ବା ସବୁ ଛୁଆମାନେ ମା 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 ଡାକୁଥିବା ଦୃଷ୍ଟିରୁ ସେ ମା ନାଁଟାକୁ ଶୁଆ ଆପେ କହିଦେଇପାରେ, କଥା କୁହା ଶୁଆ। ତେଣୁକରି ଠିକ ସେଇଭଳି ଭାବରେ ଏଠାରେ ଶୁଆର ନିଜସ୍ୱ ବୁଦ୍ଧି ବୋଲି କିଛି ନାହିଁ। କେବଳ ମାତ୍ର ଶୁଣି ମନେ ରଖି ଉଚ୍ଚାରଣ କରିବାର ଶକ୍ତି ବା ଯୋଗ୍ୟତା ତା ପାଖରେ ପ୍ରଭୁ ପ୍ରଦାନ କରିଛନ୍ତି। ସେ ଦୃଷ୍ଟିରୁ ସେ ଯାହା ଶୁଣିବ ତାହା ହିଁ କହିବ। ଯାହା ଅଧିକା ଶୁଣିବ ତାକୁ ଅଚିରେ ବା ବହୁ ଶୀଘ୍ର ଶିଖିଯିବ ଅନାୟାସରେ ଏବଂ ତାହା ହିଁ ସେ ଉଚ୍ଚାରଣ କରି ନେବ ନିଜେ ନିଜେ। ତାହେଲେ ଏଠି କୁହାଯାଉଛି, ଯେଉଁ ବିଦ୍ୟା ନିଜ ଦ୍ୱାରା ଅନୁଷ୍ଠାନ ଶୂନ୍ୟ ହୋଇ ବା ବ୍ୟବହାର ଶୂନ୍ୟ ହୋଇ କେବଳ ମାତ୍ର ଶିକ୍ଷା ପ୍ରଦାନ ମାଧ୍ୟମରେ ବା ପାଠନ ମାଧ୍ୟମରେ ବା ଆଲୋଚନା ମାଧ୍ୟମରେ ଅନ୍ୟମାନଙ୍କୁ ଖୁସି କରାଏ, ସେ ବିଦ୍ୟା ନିଜ ପାଇଁ ଶୁକ ବିଦ୍ୟା ସଦୃଶ ଅଟେ। ତେଣୁ ସେଭଳି ଶୁକ ବିଦ୍ୟାରେ କିବା ପ୍ରୟୋଜନ? ଅର୍ଥାତ୍ ସେଭଳି ଶୁକ ବିଦ୍ୟା କେବଳ ଆମର ବୃତ୍ତି ପାଇଁ ବା ବ୍ୟବହାର ପାଇଁ ଆମର କାର୍ଯ୍ୟରେ ଲାଗିପାରେ, କିନ୍ତୁ ନିଜର ଜୀବନ ଚରିତ୍ର ଗଠନ କରିବା ପାଇଁ ବା ନିଜର ଯଶ ଖ୍ୟାତି ବୃଦ୍ଧି କରିବା ପାଇଁ ସେ ବିଦ୍ୟାର ଆଦୌ ପ୍ରୟୋଜନ ନଥାଏ। ଯିବା ପରବର୍ତ୍ତୀ ଶ୍ଲୋକର ଆଲୋଚନା କରିବା। ଗଚ୍ଛତ୍ ପିପୀଲିକା ଯାତି ଯୋଜନାନି ଶତାନ୍ୟପି ଅଗଚ୍ଛନ୍ ବୈନତେୟୋପି ପଦମେକं ନ ଗଚ୍ଛତି। ଏହି ଶ୍ଲୋକରେ ସନ୍ଧି ବିଚ୍ଛେଦ ହେଉଛି। ଶତାନ୍ୟପି, ଶତାନି ଯୁକ୍ତ ଅପି ଏବଂ ବୈନତେୟୋପି, ବୈନତେୟଃ ଯୁକ୍ତ ଅପି ଏବଂ ଏଠାରେ ପଦମେକಂ, ପଦମ ଯୁକ୍ତ ଏକಂ। ତାପରେ ଶ୍ଲୋକର ଅନ୍ୱୟ କରିବା। ଗଚ୍ଛତ୍ ପିପୀଲିକା ଶତାନି ଯୋଜନାନି ଅପି ଜାତି, ପରନ୍ତୁ ଅଗଚ୍ଛନ୍ ବୈନତେୟଃ ଅପି ଏକಂ ପଦମପି ନ ଗଚ୍ଛତି। ତାହେଲେ କୁହାଗଲା ଗଚ୍ଛତ୍ ପିପୀଲିକା, ଗଚ୍ଛନ୍ତି ପିପୀଲିକା, ଗଚ୍ଛତ୍ ପିପୀଲିକା କର୍ମଧାରୟ ସମାସ। ଗଚ୍ଛନ୍ତି ଅଛି, ଗମ୍ ଧାତୁରେ ଶତୃ ପ୍ରତ୍ୟୟ ହେଇ ଗଚ୍ଛତ ପଦ କୃଦନ୍ତ ପଦ ନିଷ୍ପନ୍ନ ହୋଇଛି ଏବଂ ତା ଉପରେ ଇମ୍ ପ୍ରତ୍ୟୟ ଲାଗିଛି ସ୍ତ୍ରୀଲିଙ୍ଗ ଅର୍ଥରେ ବା ସ୍ତ୍ରୀ ପ୍ରତ୍ୟୟ କରିବା ପାଇଁ, ତେଣୁକରି ଗଚ୍ଛନ୍ତି ହେଲା। ଯେହେତୁ ଏଠାରେ ପିପୀଲିକା ଅର୍ଥ ପିମ୍ପୁଡ଼ି, ଯାହା ସ୍ତ୍ରୀଲିଙ୍ଗାନ୍ତ ପଦ, ତେଣୁକରି ତାର ବିଶେଷଣ ହେଲା ଗଚ୍ଛନ୍ତି। ବିଶେଷଣ ବିଶେଷ୍ୟର ସମାସ କର୍ମଧାରୟ ସମାସ, ତେଣୁକରି ଏଠାରେ ଗଚ୍ଛନ୍ତି ପିପୀଲିକା, ଗଚ୍ଛତ ପିପୀଲିକା କର୍ମଧାରୟ ସମାସ। ସକାଳ ବ୍ୟକ୍ତି ହେଉଛି କର୍ତ୍ତରୀ ପ୍ରଥମା। ତାହେଲେ ଗତିଶୀଳ ପିମ୍ପୁଡ଼ିଟି, ଆମେ ଯଦି କେବେ ବାଲ୍ୟ ଚପଳତା ବଶତଃ ଆମେ ପିମ୍ପୁଡ଼ି କୋଉଠି ଧାର ଲାଗିଥିଲେ ଘରେ ଆମେ ବସି ତାଙ୍କୁ ଲକ୍ଷ୍ୟ କରିଥିବା, ଦେଖିଥିବା ସଦାସର୍ବଦା ପିମ୍ପୁଡ଼ି ତାର ଗତିଶୀଳ, କୌଣସି ସମୟରେ ସେ ରହିଯାଏନି କୋଉଠି। ଯଦି ବା ରହୁଥିବ ତ ଗୋଟିଏ ସେକେଣ୍ଡ ପାଇଁ ମାତ୍ର ହେଇପାରେ ବା ତାର ଫ୍ରାକ୍ସନ ଟାଇମ ପାଇଁ ହେଇପାରେ, କିନ୍ତୁ ସଦାସର୍ବଦା ସେ ଗତିଶୀଳ, କୌଣସି ସମୟରେ ସେ ସ୍ଥିର ନୁହେଁ ଅନ୍ୟ ଜୀବଜନ୍ତୁ କୀଟ ପତଙ୍ଗ ଭଳି। ତାହେଲେ ଗଚ୍ଛନ୍ତି ପିପୀଲିକା, ଗତିଶୀଳ ପିମ୍ପୁଡ଼ିଟିଏ, ଶତାନି ଯୋଜନାନି ଅପି ଜାତି, ଶତାନି ଯୋଜନାନି, ଯୋଜନ ଯାହାକୁ କେହି କେହି କୋଷ ବୋଲି କହନ୍ତି, କିନ୍ତୁ ଏହା ପୁରୁଣା ଦୀର୍ଘତା ମାପିବାର ବା ଲେନ୍ଥ ମାପିବାର ଗୋଟେ ଏକକ। ଏଠାରେ ବହୁବଚନ ହେଇଛି, ଦ୍ୱିତୀୟ ବହୁବଚନ ଯୋଜନାନି, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି ଭଳି କ୍ଳୀବଲିଙ୍ଗାନ୍ତ, ତେଣୁ ତାର ବିଶେଷଣ ହେଇଛି ଶତାନି ଯୋଜନାନି। ତାହେଲେ ସଦାସର୍ବଦା ଗତିଶୀଳ ପିମ୍ପୁଡ଼ିଟିଏ ତାର ଲାଇଫ ସ୍ପାନ୍ ମଧ୍ୟରେ ବା ତା ଜୀବନ କାଳ ମଧ୍ୟରେ 100 ଯୋଜନ ବା 100 କୋଶ ମଧ୍ୟ ଅତିକ୍ରମ କରି ଯାଇପାରେ। ଶତାନି ଯୋଜନାନି ଅତ୍ର କର୍ମଣି ଦ୍ୱିତୀୟ, ଜାତି ଗଚ୍ଛତି, ଚାଲି ଯାଇପାରେ। କିନ୍ତୁ ଅନ୍ୟ ପକ୍ଷରେ ପରନ୍ତୁ ଅଗଚ୍ଛନ୍ ବୈନତେୟ, ନ ଗଚ୍ଛନ୍ ଅଗଚ୍ଛନ୍, ଗମ୍ ଶତ୍ରୁ ଆମେ କରୁଥିଲେ, କୃଦନ୍ତ ପଦ ଗଚ୍ଛନ୍, ନ ଗଚ୍ଛନ୍ ଅଗଚ୍ଛନ୍ ନୟ ତତ୍ପୁରୁଷ। କିନ୍ତୁ ଅନ୍ୟ ପକ୍ଷରେ ଯିବାର ଚେଷ୍ଟା କରୁନଥିବା ବୈନତେୟ ଅପି, ବିନତାୟାଃ ଅପତ୍ୟମ ପୁମାନ୍ ବୈନତେୟ, ଯୋଉଟା ପ୍ରକୃତି ଭିତରେ ହବ ବିନତା ଶବ୍ଦରେ ଢକ୍ ପ୍ରତ୍ୟୟ ବୈନତେୟ। ବୈନତେୟ ଅର୍ଥାତ୍ ବିନତା ନନ୍ଦନ ଗରୁଡ଼, ଗରୁଡ଼ଙ୍କ ମାଙ୍କ ନାଁ ବିନତା, ତେଣୁକରି ବୈନତେୟ ଏଠାରେ ଗରୁଡ଼, ବୈନତେୟ କର୍ତ୍ତରୀ ପ୍ରଥମ। ପରନ୍ତୁ କିନ୍ତୁ ଅଗଚ୍ଛନ୍ ବୈନତେୟ, ଗତି କରିବା ପାଇଁ ଆଗ୍ରହ ପ୍ରକାଶ ନ କରୁଥିବା, ଚେଷ୍ଟା କରୁନଥିବା ଗରୁଡ଼ ଏକମ ପଦମପି ନ ଗଚ୍ଛତି, ଗୋଟିଏ ପାଦ ମାନେ ତା ସ୍ଥିରତା ଜାଗାରୁ ବା ରହିଥିବା ଜାଗାରୁ ଗୋଟିଏ ପାଦ ମଧ୍ୟ କର୍ମଣି ଦ୍ୱିତୀୟ ନ ଗଚ୍ଛତି, ଗତି କରି ନଥାଏ। ଅର୍ଥାତ୍ ଏଠାରେ ପ୍ରକାରାନ୍ତରେ ସୁଭାଷିତକାର ଦେଖାଇବାକୁ ଚାହୁଁଛନ୍ତି ଉଦ୍ୟମ ବଳେ ସର୍ବସିଦ୍ଧି, Where there is a will there is a way। ଆଗ୍ରହ ନଥିଲେ କୌଣସି କାମ ନିଜ ଦ୍ୱାରା କେବେ ବି ଭଲରେ ସମ୍ପନ୍ନ ହେବା ଅସମ୍ଭବ ଅଟେ। ଯେଉଁଥିପାଇଁ ଏଠାରେ ଏ ମନୁଷ୍ୟ ସମାଜ ପାଇଁ ସୁଭାଷିତକାର ସୁଭାଷିତ ଲେଖିଲା ବେଳେ ଆଦର୍ଶ ଭାବରେ ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର କୀଟକୁ ଏଠାରେ ଉଦାହରଣ ଭାବରେ ଗ୍ରହଣ କରିଛନ୍ତି, ସେ ହେଉଛି ପିମ୍ପୁଡ଼ି। ତେଣୁ ପିମ୍ପୁଡ଼ି ସଦା ସର୍ବଦା କର୍ମଠ, କର୍ମତତ୍ତ୍ୱ। ତେଣୁ ଆମେ ଗୀତାରେ ବି ଜାଣିଛେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରି ଯା ଫଳ ପ୍ରତି ଆଶା ରଖ ନାହିଁ। ଆମେ ପୂର୍ବ ଭାଗରେ ସୁଭାଷିତରେ ମଧ୍ୟ ପଢ଼ିଲେ, ନିଷ୍ଫଳ କର୍ମରେ ପ୍ରୟାସ କରିବା ଅନୁଚିତ, ସବୁବେଳେ ଫଳଯୁକ୍ତ କର୍ମରେ ପ୍ରୟାସ କରିବା ଅନୁଚିତ, ଫଳଯୁକ୍ତ କର୍ମରେ ପ୍ରୟାସ କରିବା ଉଚିତ। ତେଣୁକରି ଏଠାରେ ସେ ହିଁ କହିବାକୁ ଚାହୁଁଛନ୍ତି ସୁଭାଷିତକାର ପୁନର୍ବାର ଯେ କର୍ମ କରିବା କିଭଳି, ତାହା ମଧ୍ୟ ଆମେ ଶିଖିବା ପିମ୍ପୁଡ଼ି ଠାରୁ। କାରଣ ଯାହା ଆମେ କହୁଥିଲେ, କର୍ମ ଯିଏ ନର କର୍ମ ଏକତର ଜୀବନର ମାନଦଣ୍ଡ। ତେଣୁକରି କର୍ମ କରିବା ପାଇଁ ହିଁ ଆମେ ଜନ୍ମ ହେଇଛେ। ସଦା ସର୍ବଦା କର୍ମ ତତ୍ପର ରହିବା ଉଚିତ। ତାହା ପିମ୍ପୁଡ଼ି ଠାରୁ ହିଁ ଶିଖି ନେବା ଦରକାର, କାରଣ ପିମ୍ପୁଡ଼ି ହିଁ ଆମ ପାଇଁ ଆଦର୍ଶ ଏ ବାବଦରେ। ଯେମିତି ଆମ ସାମ୍ନାରେ ଗୋଟେ ଘଣ୍ଟା ଥାଏ, ଆମେ ଘରେ କାନ୍ଥ ଘଣ୍ଟା ଟାଙ୍ଗୁ କି ହାତରେ ହାତ ଘଣ୍ଟା ପିନ୍ଧୁ ଇତ୍ୟାଦି। ଘଣ୍ଟା ତାକୁ ମାତ୍ର 8-10 ଟଙ୍କାର ବ୍ୟାଟେରୀ ଦଉ ଖର୍ଚ୍ଚ କରିକି ପଇସା, 6 ମାସ 8 ମାସ ନିର୍ବିଘ୍ନରେ ଚାଲେ। ଆମେ ବି ଯେତେବେଳେ ଶୋଇଥାଉ, ସେତେବେଳେ ସେ ଘଣ୍ଟା ଚାଲିଥାଏ। ତେଣୁକରି ସେଇଠାରେ ଘଣ୍ଟା ଆମ ପାଇଁ ବି ଆଦର୍ଶ ହେଇପାରୁଛି। ସେ 10 ଟଙ୍କା ଖାଉଛି, ଚାଲୁଛି 6 ମାସ 8 ମାସ। କିନ୍ତୁ ଆମେ ଡେଲି କେତେ ଟଙ୍କାର ଖାଉଛେ, କିନ୍ତୁ ଆମେ ସେଇ ଅନୁସାରେ କେତେ କାମ କରୁଛେ? ତା ଦେହରେ କାମ କରି ହାଲିଆ ହେଇଗଲେ ଆମେ ରେଷ୍ଟ ନେଉଛେ। ଆମେ ଏଇଠି ପିମ୍ପୁଡ଼ିକୁ ଦେଖୁଛେ, ଆମ ପାଇଁ ଆଦର୍ଶ। ସେଇଭଳି ଘଣ୍ଟା ବି ଆଦର୍ଶ ହେଇପାରେ। ତାହେଲେ ସୁଭାଷିତକାର ଛୋଟିଆ କୀଟକୁ ମଣିଷ ସମାଜ ପାଇଁ ଆଦର୍ଶ କରିବା ପଛରେ ଏହା ଇଙ୍ଗିତ ଯେ ସଦାସର୍ବଦା ମଣିଷ କର୍ମଠାରୁ କର୍ମତତ୍ପରରୁ ଯେତେ କର୍ମତତ୍ପର ରହିବ ଏବଂ ଉଚିତ କର୍ମରେ ନିଜର ପ୍ରୟାସ ଜାରି ରଖିବ, ନିଶ୍ଚିତ ତାକୁ ଫଳ ସିଦ୍ଧି ହେବ ତା ପାଇଁ। ତେଣୁକରି ଏଠାରେ ଏଇଭଳି ଭାବରେ ଉଦ୍ୟମ ବଳେ ସର୍ବସିଦ୍ଧିର ବା ବିନ୍ଦୁ ବିନ୍ଦୁ ହେଇ ସିନ୍ଧୁର ସୃଷ୍ଟି କରେଇବାର ଯୋଜନା ପିମ୍ପୁଡ଼ି ପାଖରେ ହିଁ ସୃଷ୍ଟି କରାହେଇଛି। କାରଣ ଆମେ ଅନେକ ସମୟରେ ଦେଖିଥିବା, ପିମ୍ପୁଡ଼ି ଛୋଟିଆ ଛୋଟିଆ ଚିନି ଦାନାକୁ ବି ବୋହି ନେଇକି ଅନ୍ୟତ୍ର ଗଦା କରିଦେଇ ପାରନ୍ତି, କି କୌଣସି ପ୍ରକାର ଖାଦ୍ୟ ଦାନା ଧାଡ଼ି ବାନ୍ଧି ପିମ୍ପୁଡ଼ି ମାନେ ଗଲାବେଳେ ସମସ୍ତେ ଗୋଟିଏ ଗୋଟିଏ ତାଙ୍କ ମୁହଁରେ ନେଇଯାଉଥିବେ ଏବଂ ଗୋଟେ ଜାଗାରେ ତାକୁ ଗଦେଇ ଦେଉଥିବେ। ଗୋଟେ ଧର ମାଟି ତଳେ ପିମ୍ପୁଡ଼ି ଗାତ କରୁଛନ୍ତି, ସେ ତା ଦେହରୁ ମାଟିକୁ ଖୋଳି ଦେଇକି ଉପରକୁ ସେଇ ଧୂଳି ବା ବାଲିକୁ ବି ବାହାର କରିଦେଇ ପାରୁଛନ୍ତି। ତାଙ୍କ ପାଖରେ, ସେ କୀଟମାନଙ୍କ ପାଖରେ ସେ ଯୋଗ୍ୟତା ଭଗବାନ ଦେଇଛନ୍ତି ଏବଂ ସଦା ସର୍ବଦା ସେମାନେ କର୍ମତତ୍ପର ଥିବା ଦୃଷ୍ଟିରୁ ସେ ଯାହା ଚାହୁଁଛନ୍ତି କିଛି କରିପାରୁଛନ୍ତି, ସଫଳତା ଆଣିପାରୁଛନ୍ତି। ତେଣୁକରି ଏଇଭଳି ଭାବରେ ଏଇ ଶ୍ଲୋକ ମାଧ୍ୟମରେ, ସୁଭାଷିତ ମାଧ୍ୟମରେ ସୁଭାଷିତକାର ମନୁଷ୍ୟକୁ ଏକ ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। ଆଜିର ଆଲୋଚନାକୁ ଆମେ ଏଇଠାରେ ସାଙ୍ଗ କରିବା। ଏହି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଏହି ଚ୍ୟାନେଲକୁ ତୁମମାନେ ଲାଇକ୍ ଓ ସବସ୍କ୍ରାଇବ କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।